ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସହରର ବିଭିନ୍ନ ସ୍ଥାନକୁ ଯାଉଥିବା ସମସ୍ତ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିଛନ୍ତି।
କାଲି ରାତି 2ଟାରେ ପହଞ୍ଚିଲୁ ବେରମପୁରଠୁ। ଏଠି ବସ୍ ଷ୍ଟାଣ୍ଡ ଆସିକି ଦେଖୁଛୁ ଆଉ ଗାଡ଼ି କିଛି ଚାଲୁନି। ଆମେ ଦାରିଙ୍ଗବାଡ଼ି ଯାଇଥାନ୍ତୁ, ହେଲେ ଦେଖିଲା ବେଳେ ଆଉ ଗାଡ଼ି କିଛି ଚାଲୁନି।
काम के सिलसिले से मुझे पलोसरा जाना था। आइडिया नहीं था कि आज स्ट्राइक है। पिछले 1.5 घंटे से यहाँ आके वेट कर रहा हूँ, बट।
ଭଞ୍ଜନଗରରୁ ଆସିଥିଲୁ, ମେଡ଼ିକାଲ ଆସିଥିଲୁ, ଦେହ ଖରାପ ତ ଦେଖୁ ବୋଲି। ଭଞ୍ଜନଗର ଆଜି ଫେରୁ ଆଉ ବସ୍ ନାହିଁ ଆଉ।
ଏଇ ବନ୍ଦ ଡାକରାକୁ ଆଖିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ପାଇଁ। ଭୁବନେଶ୍ୱରରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, କଟକରେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ। ସକାଳୁ ଯେଉଁ କର୍ମୀମାନେ ପିକେଟିଂ କରୁଥିଲେ ବିଭିନ୍ନ ଜାଗାରେ, ସେମାନଙ୍କ ଭିତରୁ ପ୍ରାୟ 70ରୁ 75 ଜଣଙ୍କୁ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ। କଳ୍ପନା ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ଶିଖରଚଣ୍ଡୀ ଛକରୁ ତାଙ୍କ କର୍ମୀମାନେ ଯେଉଁମାନେ ପିକେଟ୍ କରୁଥିଲେ ବା ରାସ୍ତାରୋକ କରୁଥିଲେ, ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି। ବର୍ତ୍ତମାନ ସୁଦ୍ଧା ସହର ବୋଥ ଦୁଇଟା ଯାକ ସହରରେ ଜନଜୀବନ ସାଧାରଣ ଅଛି ଏବଂ ଅଫିସ୍ ଇତ୍ୟାଦି ଖୋଲିବ, ତାପରେ ଦେଖାଯିବ 10ଟା ବେଳକୁ। କିନ୍ତୁ ମୁଁ କହିବି ଯେ ସମସ୍ତେ ଅଫିସ୍ ଆସିପାରିବେ ଏବଂ କୌଣସି ପ୍ରକାର କେଉଁ ଜାଗାରେ ରାସ୍ତାରୋକ ନାହିଁ।